Hello dear students, welcome to Dear Ramesh sir's live classes. ଆଜିର ଏହି କ୍ଲାସ୍ରେ ଆମେ ବୌଦ୍ଧିକ ଦକ୍ଷତା ବା ମାନସିକ ଦକ୍ଷତାର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆମର ବୃତ୍ତି ପରୀକ୍ଷାରେ ଡିଟୋ ଏମିତିଆ ପ୍ରଶ୍ନ ଆସିଥାଏ ଏବଂ ଏହି ପ୍ରଶ୍ନକୁ ସମାଧାନ କରିବା ଯଦି ଶିଖିନେବ, ବୃତ୍ତି ପରୀକ୍ଷାରେ ତୁମେ ବହୁତ ମାର୍କ ରଖିପାରିବ। ତ ପ୍ରଶ୍ନଟି ହେଇଛି, 31 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ମସୃଣ ସ୍ତମ୍ଭର ଉପରକୁ ଗୋଟିଏ ପୋକ ଚଢ଼ିଲା। ବୁଝିହେଉଛି? 31 ସେଣ୍ଟିମିଟର ଗୋଟେ ସ୍ତମ୍ଭ ଅଛି, ଯାହାର ଉପରକୁ ଗୋଟେ ପୋକଟେ ଚଢ଼ିବ, କିନ୍ତୁ ସେ ପ୍ରତ୍ୟେକ 2 ମିନିଟ୍ରେ 4 ସେଣ୍ଟିମିଟର ଚଢ଼େ ଓ ପର ମିନିଟ୍ରେ 1 ସେଣ୍ଟିମିଟର ତଳକୁ ଖସେ। ଆମେ ସେ କ'ଣ କରିବ? 2 ମିନିଟ୍ରେ ଉପରକୁ 4 ସେଣ୍ଟିମିଟର ଚଢ଼ିଯିବ, ଆଉ ଗୋଟେ ମିନିଟ୍ରେ ମାନେ 3 ମିନିଟ୍ ହେଇଗଲା ବେଳକୁ ସେ 3 ସେଣ୍ଟିମିଟରରେ ଥିବ, କାରଣ 1 ସେଣ୍ଟିମିଟର ତଳକୁ ଖସିଯିବ। ପୁଣି 4 ମିନିଟ୍କୁ ପୁଣି ଆମର ଗୋଟେ ମିନିଟ୍ କେତେ, 2 ମିନିଟ୍କୁ 4 ସେଣ୍ଟିମିଟର ଚଢ଼ିଗଲା, ପୁଣି ନେକ୍ସଟ ମିନିଟ୍କୁ ଗୋଟେ ଖସି ଆସିଲା। ତାହେଲେ 3 ମିନିଟ୍ରେ ସେ 3 ସେଣ୍ଟିମିଟର ହିସାବରେ ଚଢ଼ୁଛି। ତେବେ କେତେ ସମୟ ପରେ ପୋକଟି ଖୁଣ୍ଟର ଅଗ୍ରଭାଗକୁ ପହଞ୍ଚିବ? ମାନେ 31 ସେଣ୍ଟିମିଟର ପହଞ୍ଚିବା ବେଳକୁ ତାକୁ କେତେ ସମୟ ଲାଗିବ? 20 ମିନିଟ୍, 25 ମିନିଟ୍, 29 ମିନିଟ୍, 27 ମିନିଟ୍। ଏଇ କ୍ୱେଶ୍ଚନ୍ ଆମର ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟସ୍ ଡାଉଟ୍ କ୍ଲିୟରିଂ ପାଇଁ ପଚାରିଛନ୍ତି। ତ ଆମେ ଚାଲ ଆଲୋଚନା କରିଦେବା। ଯେଉଁମାନେ ଆମର ବୃତ୍ତି କୋର୍ସରେ ଅଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି କ୍ଲାସ୍ ଦେଉଛେ। କେମିତି ସମାଧାନ କରିବା ଚାଲ ଶିଖିନେବା। ତ ପ୍ରଶ୍ନଟା ବୁଝିଲ, ଗୋଟିଏ ସ୍ତମ୍ଭ ଅଛି 31 ସେଣ୍ଟିମିଟରର, ସେ କ'ଣ କରିବ ନା 2 ମିନିଟ୍ରେ 4 ସେଣ୍ଟିମିଟର ଚଢ଼ିବ। 4 ସେଣ୍ଟିମିଟର ଚଢ଼ିଗଲା 2 ମିନିଟ୍ରେ, ପୁଣି ନେକ୍ସଟ ମିନିଟ୍କୁ 1 ସେଣ୍ଟିମିଟର ତଳକୁ ଖସି ଆସିବ, ମାନେ 3 ନମ୍ବରକୁ ଆସିବ। 3 ମିନିଟ୍ ହେଇଗଲା ପରେ ସେ 3 ନମ୍ବରରେ ଥିବ। ପୁଣି ଏଠୁ କ'ଣ କରିବ? ପୁଣି 4 ବଢ଼ିବ, 1, 2, 3, 4, କେତେରେ? 2 ମିନିଟ୍ରେ। ପୁଣି 3 ମିନିଟ୍ ବେଳକୁ ଗୋଟେ ଖସି ଆସିବ। ତାହେଲେ କେତେ ମିଟର ହେଲା? ଏଠି 3 ଥିଲା, 4, 5, 6, 6 ମିଟରରେ ସେ ରହିଲା ଆମର 6 ମିନିଟ୍ରେ। ତ ଏଇ ହିସାବରେ ଚାଲ ସମାଧାନ କରିବା, ଉତ୍ତର କେତେ ହେବ ଦେଖିନେବା। ସେଥିପାଇଁ ଆମେ କ'ଣ କରିଛେ? ଗୋଟେ ସ୍ତମ୍ଭ କରିଛେ, ଯାହାକି ଆମର 31 ସେଣ୍ଟିମିଟର ପର୍ଯ୍ୟନ୍ତ ଅଛି। ଏବେ ଦେଖିବା ସଠିକ ଉତ୍ତର କେତେ ଆସୁଛି। ପ୍ରଥମେ ଏହି ପ୍ରୋସେସରେ ଜାଣିନେବା, ତାପରେ ପ୍ରୋସେସଟା କ'ଣ ସମାଧାନ କରିବା। ଚାଲ ଲେଖିଦେଉଛି ମୁଁ 1ରୁ 31 ପର୍ଯ୍ୟନ୍ତ। ଓକେ, 31 ଯାଏ ଆମର ସ୍ତମ୍ଭ ହେଇଗଲା। ଦେଖନ୍ତୁ, 0ରୁ 31। ଏବେ ଆମେ ପ୍ରୋସେସରେ କରିବା। ସେ କ'ଣ କରିବ ନା 2 ମିନିଟ୍ରେ 4 ସେଣ୍ଟିମିଟର ଚଢ଼ିବ। ଠିକ୍ ଅଛି, ପ୍ରଥମେ 4 ସେଣ୍ଟିମିଟର ଗଲା, କେତେ ମିନିଟ୍ ଲାଗିଲା? 2 ମିନିଟ୍। ପୁଣି ନେକ୍ସଟ ମିନିଟ୍କୁ ସେ କ'ଣ କଲା? ଗୋଟେ ଖସି ଆସିଲା, 3 ମିନିଟ୍ ବେଳକୁ ସେ 3 ସେଣ୍ଟିମିଟରରେ ରହିଲା। ପୁଣି ଏଠୁ 4 ଗଲା, 4କୁ ଗଲେ 7କୁ ପହଞ୍ଚିଲା, 7କୁ 2 ମିନିଟ୍ରେ ପହଞ୍ଚିଲା, ତାପରେ ପୁଣି ଗୋଟେ ମିନିଟ୍ ପରେ ତଳକୁ ଖସି ଆସିଲା। ତାହେଲେ ଆମର କେତେ ହେଇଥିଲା? 2 ମିନିଟ୍, 2 ମିନିଟ୍, 4 ମିନିଟ୍, 5 ମିନିଟ୍କୁ 3 3 6 ମିନିଟ୍। ଓକେ, ଏଠି 3 ମିନିଟ୍ ହେଇଥିଲା ଅଲରେଡ଼ି, ପୁଣି 2 ମିନିଟ୍ ବଢ଼ିଲା, 3 2 5 ମିନିଟ୍ ହେଲା, ଗୋଟେ ମିନିଟ୍ରେ ଖସିଗଲା, 6 ମିନିଟ୍କୁ ସେ ରହିଲା 6 ନମ୍ବର ଜାଗାରେ। ପୁଣି ଏଠୁ 4 ବଢ଼ିବ। ଠିକ୍ ଅଛି, 4 ବଢ଼େଇବା, 1, 2, 3, 4, 4ଟା ବଢ଼େଇ ଦେଲେ କେତେ ନମ୍ବରରେ ପହଞ୍ଚିଗଲା? 10 ନମ୍ବରରେ 2 ମିନିଟ୍କୁ। ପୁଣି ଗୋଟେ ଖସି ଆସିଲା, 3 ମିନିଟ୍କୁ 9 ନମ୍ବରରେ ପହଞ୍ଚିଲା। ପୁଣି ଏଠୁ 4 ବଢ଼େଇଦେବା, 1, 2, 3, 4, 4 ଯାଏ ବଢ଼େଇଦେଲେ 13ରେ ପହଞ୍ଚିଗଲା, ଗୋଟେ ମିନିଟ୍କୁ ତଳକୁ ଖସି ଆସିଲା, କେତେରେ ରହିଲା? 12ରେ। 12 ମିନିଟ୍କୁ 12 ନମ୍ବର ସ୍ଥାନରେ ପହଞ୍ଚିଲା। ପୁଣି 2 ମିନିଟ୍ରେ ଗଲା କେତେ? 12 4 16କୁ ଗୋଟେ ଖସି ଆସିଲା, କେତେରେ ରହିଲା? 15ରେ। ଠିକ୍ ଅଛି, ତ 15 ମିନିଟ୍କୁ 15ରେ ରହିଲା। ପୁଣି 2 ମିନିଟ୍କୁ ବଢ଼ିବ ଉପରକୁ, 4 19କୁ ଗଲା, ଗୋଟେ ଖସିଗଲା, ତାହେଲେ କେତେରେ ରହିଲା? 18 ମିନିଟ୍ରେ 18ରେ ରହିଲା। ବୁଝି ହେଉଛି? ପୁଣି ବଢ଼ିବ ଆମର, 18ରୁ 4 22କୁ ଗଲା, ଗୋଟେ ଖସି ଆସିଲା, 21 ମିନିଟ୍ରେ 21ରେ ରହିଲା, 24 ମିନିଟ୍ରେ 24ରେ ରହିବ, 3 3 ବଢ଼ି ଚାଲିଛି, 24 3 27 ମିନିଟ୍କୁ 27ରେ ରହିଲା, 30 ମିନିଟ୍କୁ କେତେରେ ରହିଲା? 30କୁ ରହିଲା। ନା, ଏଠି ଆମର କ'ଣ ହେବ? 27ରେ ଅଛି, 27 4 31, ସିଧାସଳଖ 2 ମିନିଟ୍ରେ ସେ କେତେ ବଢ଼ିବ? 4 ସେଣ୍ଟିମିଟର ବଢ଼ିବ। 31କୁ ପହଞ୍ଚିଗଲା, ଆଉ ଖସିବନି, ପହଞ୍ଚିଗଲା ପରେ ଆଉ ଖସିବନି। ତାହେଲେ 27 ମିନିଟ୍ 2 29 ମିନିଟ୍ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଇଛି? ତ ଏଠାରେ ଆମେ କ'ଣ କରିବା ନା ଏଠାରେ ଆମେ ଟୋଟାଲ ରହିଲା କେତେ? 31 ସେଣ୍ଟିମିଟର। 31 ସେଣ୍ଟିମିଟରକୁ ଆମେ କ'ଣ କଲେ ଜାଣିଲେ ଯେ ପ୍ରତ୍ୟେକ 3 ମିନିଟ୍ରେ ସେ 3 ସେଣ୍ଟିମିଟର ଯାଉଛି। ତାହେଲେ 31ରୁ ସାନଟା କେତେ? ଆମର 3ରେ ଯାଉଥିବ 30, ଆଉ ଗୋଟେ 27, ତ 27କୁ କେତେ ଲାଗିବ ତାକୁ? 27 ମିନିଟ୍ ଲାଗିବ। 27କୁ 27 ମିନିଟ୍ ଲାଗିଲା, ବାକି ପଡ଼ିଗଲା 4 ସେଣ୍ଟିମିଟର। 4 ସେଣ୍ଟିମିଟରକୁ ତାକୁ କେତେ ମିନିଟ୍ ଲାଗେ? 2 ମିନିଟ୍ ଲାଗେ। ତାହେଲେ 31 ସେଣ୍ଟିମିଟର ପହଞ୍ଚିବାକୁ ତାକୁ 29 ମିନିଟ୍ ଲାଗିବ। ଏଟା ଥିଲା କ୍ୱେଶ୍ଚନ୍। ନିଜେ ଆଉ ଥରେ ସଲ୍ଭ କରିବାକୁ ଚେଷ୍ଟା କର ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ। Thank you.